ଘାଗରା ଜଳପ୍ରପାତର ବଣଭୋଜି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କଲା ନାର୍ଭେରାମ୍ କମ୍ପାନୀ। କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ବଣଭୋଜି ସ୍ଥଳ ବଡ଼ଘାଗରା ଜଳପ୍ରପାତ ବର୍ଷଯାକ ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କ ପାଇଁ ବଣଭୋଜି ପାଇଁ ଏକ ଆକର୍ଷଣୀୟ ସ୍ଥାନ ରୂପେ ବିବେଚିତ ହୋଇଥାଏ। ବର୍ଷ ତମାମ ହଜାର ହଜାର ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କ ସମାଗମ ହୋଇଥାଏ। ଏହାର ସବୁଜ ବନାନୀ, ଶାନ୍ତ ପରିବେଶ ଓ ଆକର୍ଷଣୀୟ ଝରଣା ଏକ ଆକର୍ଷକର କେନ୍ଦ୍ରବିନ୍ଦୁ ହୋଇଥାଏ। ମାତ୍ର ପର୍ଯ୍ୟଟକଙ୍କ ସମାଗମ ଓ ସଚେତନତା ଅଭାବରୁ ପ୍ଲାଷ୍ଟିକ୍ ଓ ଅନେକ ପ୍ରକାରର ଆବର୍ଜନା ଚତୁଃପାର୍ଶ୍ୱ ଦୂଷିତ ଓ ଅପରିଷ୍କାର ପରିବେଶ ସୃଷ୍ଟି ହୋଇ ରହିଯାଏ। ଗତବର୍ଷ ନୂଆବର୍ଷ ଅବସରରେ କେନ୍ଦୁଝର ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଟଣ୍ଟରେ ଅବସ୍ଥିତ ଖଣି କମ୍ପାନୀ ନାର୍ଭେରାମ୍ Power and Steel Private Limited ଏହି ବଡ଼ଘାଗରାଠାରେ ଏକ ବଣଭୋଜିର ଆୟୋଜନ କରିଥିଲେ। ସେହିଦିନ ଏହାର ପରିବେଶକୁ ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଗ୍ରୀଷ୍ମ ମାସରେ ଏହି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ସହ ଏକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଏକ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରିଥିଲେ। କମ୍ପାନୀର ବରିଷ୍ଠ ଉପସଭାପତି ସଦାନନ୍ଦ ରଣା, ମାନବ ସମ୍ବଳ ବିଭାଗ ମୁଖ୍ୟ ସରୋଜ ନାୟକଙ୍କ ତତ୍ତ୍ୱାବଧାନରେ କମ୍ପାନୀର କର୍ମକର୍ତ୍ତାମାନେ ବଡ଼ଘାଗରାଠାରେ ସଫେଇ କାର୍ଯ୍ୟକ୍ରମ ସହ ପର୍ଯ୍ୟଟନ ସ୍ଥଳର ପରିଷ୍କାର ପରିଚ୍ଛନ୍ନତାର ଆବଶ୍ୟକତା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଚନ୍ଦନ ଆଚାର୍ଯ୍ୟ, ଘନଶ୍ୟାମ ବେରା, ବିଜୟ ସାହୁ, ବିଭୂତି ଦାସ, ପରେଶ୍ୱର ମହାକୁଡ଼, ବଦ୍ରି ଜେନା, ବିକାଶ ମହନ୍ତ, ଛଟରାୟ ମହାନ୍ତ, ଗଗନ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଲୋକଙ୍କ ମନରେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ପରିବେଶର ପରିଷ୍କାର ପରିଚ୍ଛନ୍ନତା ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି କମ୍ପାନୀର ସମ୍ପର୍କ ଅଧିକାରୀ ପ୍ରଶାନ୍ତ ମହାନ୍ତି କହିଥିଲେ। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।